ପ୍ରଥମେ ପ୍ରେମ, ତାପରେ ବିବାହ, ଶେଷରେ ପ୍ରତାରଣା କରି ଫେରାର ମାରିଲା ସ୍ୱାମୀ। ଭଲ ପାଇ ବିବାହ ପରେ ସ୍ତ୍ରୀ ହାତ ଛାଡ଼ିଦେଲେ ସ୍ୱାମୀ। ଏନେଇ ତିନି ଛୁଆଙ୍କୁ ଧରି ନିଜ ହକ୍ ଏବଂ ନ୍ୟାୟ ପାଇବା ନିମନ୍ତେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ ବାବଲପୁର ଗ୍ରାମର ପ୍ରଭାତ ଜେନା ଉତ୍ତରପ୍ରଦେଶର ଦେୱାରିଆ ଜିଲ୍ଲାରେ ଚାକିରି କରିଥିଲେ। ଦେୱାରିଆର ଏକ ଯୁବତୀ ପୂଜା ଜେନାକୁ ଭଲ ପାଇଥିଲେ, ପରେ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ପରେ ଉଭୟ ମହାରାଷ୍ଟ୍ରରେ ଏକ ଭଡ଼ା ଘରେ ରହୁଥିଲେ। ବିବାହର 11 ବର୍ଷ ଭିତରେ ତିନୋଟି ସନ୍ତାନ ହୋଇଛି। ପ୍ରଭାତ 9 ମାସ ହେବ ସ୍ତ୍ରୀ ଓ ତିନି ଛୁଆକୁ ମହାରାଷ୍ଟ୍ରରେ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ସ୍ୱାମୀ ସହ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ସନ୍ଦେହ କରି ପୂଜା ମହାରାଷ୍ଟ୍ରରୁ ବାବଲପୁର ସ୍ଥିତ ପ୍ରଭାତଙ୍କ ଘରେ ପହଞ୍ଚିଛନ୍ତି। ପ୍ରଭାତର ଆଉ ଗୋଟିଏ ସ୍ତ୍ରୀ ଓ ଦୁଇଟି ସନ୍ତାନ ଥିବା ଜାଣିବାକୁ ପାଇଛନ୍ତି। ପୂଜା ନିଜ ପରିଚୟ ଦେବାରୁ ଶାଶୁଘର ଲୋକ ପୂଜାକୁ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଶେଷରେ ଦଶରଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୂଜା।
ମୁଁ ଥାନାରେ ଏଇଥିପାଇଁ ଆସିଛି, ମୋର ବାହାଘର ହେଇଥିଲା 10-11 ବର୍ଷ ହେଇଗଲାନି, ଲଭ୍ କରିକି ବାହା ହେଇଥିନୁ।
ଆପଣ ଘରଟା କୋଉଠି?
ମହାରାଷ୍ଟ୍ରରେ ରହୁଛୁ। ବାହା ହେଇଥିନୁ ଯେ ଏବେ 8 ଦିନ 10 ଦିନ ହେଲାଣି ମୁଁ ଆସିଛି। ସେ 8-9 ମାସ ହେଲାଣି ଛାଡ଼ିଦେଇ ପଳେଇ ଆଇଲେ। ଛାଡ଼ିଦେଇ ପଳେଇ ଆଇଲେ ଯେମିତି ଏଇଠି ଆସିକି ଅଛନ୍ତି, ଆଉ ଯାଉନାହାନ୍ତି।
ନାଇଁ, ଗତ 2/10/2023ରେ ଜନୈକ ପୂଜା ଜେନା, ତାଙ୍କ ଘର ମହାରାଷ୍ଟ୍ର, ସେ ଆସି ଆମକୁ ଗୋଟେ ଅଭିଯୋଗ କଲେ ଯେ ମୋର ସ୍ୱାମୀ ମୋର ଅଜାଣତରେ ସେ ପ୍ରଥମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ମହାରାଷ୍ଟ୍ରରେ କାମ କରିଥିଲେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ, ସେଇଠି ତାକୁ ସବୁ ଭଲ ପାଇକି ବିବାହ କରିଥିଲେ, କିନ୍ତୁ ତାଙ୍କ ପ୍ରଥମ ବିବାହକୁ ସେ ଲୁଚେଇଥିଲେ। ସେଇ ଅଭିଯୋଗ ପତ୍ର ଆମେ ପାଇଲା ପରେ ଆମେ କେସ୍ ନମ୍ବର 173/23ରେ ଗୋଟେ ମକଦ୍ଦମା ଦଶରଥପୁର ଥାନାରେ ରୁଜୁ କରିଥିଲୁ। ସେ ଅନୁଯାୟୀ ଆମେ ଆଇନ ଅନୁଯାୟୀ ତାକୁ ତଦନ୍ତ କରୁଛୁ।